ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବୋଉ ଏଇଠି କ'ଣ କରୁଛି ଆଉ ବସିକି ମୁଢ଼ି ଭାଜୁଛି। ଆଉ ତା ସହିତ କୁକୁର ଆମ ବାଇରେ କେତେ। ଆଉ ମୁଁ ଅଛି କେଉଁଠି ଆପଣମାନଙ୍କୁ କହି ନେଉଛି। Good afternoon to all friends, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆସିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଗମଣ୍ଡାରେ ଅଛି, ମାନେ ବାପାଙ୍କ ଘରେ। ତ ଫ୍ରେଣ୍ଡସ୍, ମୋର ଏମିତି ବହୁତ ସାରା ଭିଡ଼ିଓ ଷ୍ଟକ୍ ହେଇକି ରହିଲାଣି, ଯେଉଁଟାକି ମୁଁ ପୋଷ୍ଟ କରିପାରୁନି। ତ ଟିକେ ଗୋଡ଼ରେ ପ୍ରୋବ୍ଲେମ୍, ତାପରେ ଫ୍ୟାମିଲି ବ୍ୟସ୍ତ, ଭିଡ଼ିଓ ଗୁଡ଼ା ସବୁ ଷ୍ଟକ୍ ହେଇକି ରହିଛି, ପୋଷ୍ଟ କରିନି। ଆଉ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଇଛି, ସେସବୁ ହେଲା କି ମୋର ଗୋଡ଼ର ପ୍ରୋବ୍ଲେମ୍, ବାପାଙ୍କ ଘରକୁ ଆସିଲି, ବାପାଙ୍କ ଘରେ କେମିତି କ'ଣ ମୋର କଟିଛି, ତ ସବୁ ଏମିତି ଟିକେ ଟିକେ ନେଇକି ଏଡ଼ିଟ୍ କରୁଛି ଆଉ ଆଜି ଭିଡ଼ିଓଟି ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବାରି, ମାନେ ବାଇରେ ତ ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ବସିଲେ ଖାଇଲେ ଏସବୁ ବହୁତ ହିଁ ବଢ଼ିଆ ଲାଗିବ। ସେଥିପାଇଁ ବାଇରେ ଗୋଟେ ଆମର ଏଠି ଚୁଲି ପଡ଼ିଛି ଆଉ ବାଇରେ ବୋଉ ବସିକି ମୁଢ଼ି ଭାଜୁଛି। ତା ସହିତ ମୁଁ ବି ଆଜି ଟିକେ ମୁଢ଼ି ଭାଜିବାକୁ ଇଚ୍ଛା ଅଛି, ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୁଢ଼ି ଭାଜୁଛି।
ହଁ, ଭାଜେ ଭଲ କି ଭାଜେ, ଭଲ କି ଭାଜେ।
ହଁ, ମତେ ଆସିନି ନା କଣ, ମୁଁ ଏମିତି ଏମିତି ଛାଡ଼ିଦେବି।
ହଁ, ଭାଜେ, ଭଲ କି ଭାଜେ।
ମୁଢ଼ି ଭଜା ଶିଖିବାକୁ ଆଇଛି ଗାଁକୁ।
ହଁ, ମୁଢ଼ି ଭଜା ଶିଖିବାକୁ ଆଜି।
ହଁ, ଭାଜେ ଭଲ କି। ମୁଢ଼ି ଭଜା ଶିଖେଇନେ କରିବା କି?
ହାତ ତାତି ଯାଉଛି ରେ।
ଶାଶୁଘରେ କରିବନି।
ଏ ଶ୍ରୀମତୀ କମ୍ ନୁହନ୍ତି, ମୁଁ ସବୁଥିରେ ଫାଷ୍ଟରେ ପୁଅ।
ସତ ଲୋ, ଛୁଟି ନାହିଁ।
ଦେଖ କେମିତି ହଉଛି।
ନା, ଭିଡ଼ିଓ କରୁଛୁ, ମୁଁ କହିଲି ଫଟୋ ଉଠଉଛି, ମୁଁ ଅନଉଛି।
ଏଇଗୁଟା ତ କିଛି ନୁହଁ, କୁହ। କୁହ।
ହାଏ, ଏତିକି, ଆଉ କହିହବନି।
ଏଇଗୁଟା ମୁଁ କ'ଣ କରୁଛି ଦେଖେ ନା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମେ ଭାଇ ଭଉଣୀ ଟିକେ ମଜା କରୁଛୁ। ତାପରେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଦୁଃଖର ସମୟ ଆସିଗଲା। ଆଉ ତ ଗୋଡ଼ ଏମିତି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ କି କ'ଣ ହେଇଛି। ମୁଁ ଆପଣମାନଙ୍କୁ ବି କହି ନେଉଛି। ତ ମହୋତ୍ସବ ଦେଖିବା ପାଇଁ ଯାଇଥିଲି, ଗୋଡ଼ ଏମିତି ମୋଡ଼ି ହେଲା ଆଉ ମୁଣ୍ଡ ବୁଲିଲା, ପଡ଼ିଲି। ତ ଗୋଡ଼ଟି ପୁରା ମାନେ ଗଣ୍ଠିଟା ଟିକେ ସ୍କାର୍ଚ ଅଛି, ସେଥିପାଇଁ ମୁଁ ଠିକ୍ସେ ଚାଲିପାରୁନି ଆଉ ଠିକ୍ସେ ବି ପାଣି ବାଲ୍ଟି ଉଠେଇ ପାରୁନି। ଚାଲି ତ ପାରୁନି, ଆଉ ପାଣି ବାଲ୍ଟି କ'ଣ ଉଠେଇବି? ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଟିକେ ଗୋଡ଼ ଲମ୍ବେଇକି ବସିଛି ଆଉ ମେଡ଼ିସିନ କିଛି ତ ବେଲ୍ଟ ତ ଗୋଡ଼ରେ ଲଗେଇ ନେଇଛି, ମେଡ଼ିସିନ ଖାଇବା ପାଇଁ ବସିଛି। ସେଇ ସମୟରେ ଟିକେ ପୁଅ ଏମିତି ଭିଡ଼ିଓ କରିନେଇଥିଲା। ତ ଆପଣମାନେ ଭାବୁଥିବେ ଦିଦି କ'ଣ ପାଇଁ ଭିଡ଼ିଓ କିଛି ପୋଷ୍ଟ କରୁନାହାନ୍ତି। ତ କ'ଣ କରିବା କୁହନ୍ତୁ, ଫ୍ୟାମିଲିର ଟିକେ ଟେନସନ୍ ରହିଛି, ତା ସହିତ ଗୋଡ଼ଟା ଏମିତି ହେଲା, ମାନେ ପଡ଼ିଗଲି ଦୁଇଥର, ତ ସେଥିପାଇଁ ଜମା ବି ଭଲ ଲାଗୁନି। କିଛି ମେଡ଼ିସିନ ଆଉ ତା ସହିତ ମୁଭ୍ସରେ ତ ଏମିତି ଆଣିକି ଗୋଡ଼ରେ ଟିକେ ଲଗାଉଛି। ତ କ'ଣ କରିବା, ଗୋଟେ କ'ଣ ଏମିତି ଖରାପ ସମୟ ଆସିକି ପହଞ୍ଚିଲା, ମୁଁ କିଛି ବି ଜାଣିପାରୁନି। ତ ବହୁତ ଖୁସିରେ ମହୋତ୍ସବକୁ ଏନ୍ଜୟ କଲୁ ଆଉ ତା ସହିତ ଆପଣମାନଙ୍କୁ ବି ଭିଡ଼ିଓ ଦେଇଛି। ଯେଉଁ ଭିଡ଼ିଓ କି ଦେଇଛି, ଖୁସିରେ ଖୁସିରେ ଦିନେ 2 ଦିନ, ମାନେ 3 ଦିନ କଟିଗଲା। ତ 4 ଦିନ ଦିନ ହିଁ ମହୋତ୍ସବର ମୋର ଏମିତି ହିଁ ହେଲା। ଆଉ ତା ସହିତ ମୁଁ କ'ଣ କରୁଛି, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ମତାମତ, ଆପଣମାନଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁ କମେଣ୍ଟ ପଢ଼ିଲେ କି ମୁଁ ଜାଣିପାରିବି ଆପଣମାନେ କେତେ ସାରା ଭଲ ପାଇବା ମୋ ପାଇଁ ରଖିଛନ୍ତି। ଏମିତି ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ଅଛି, ମୁଁ ସବୁବେଳେ ଜାଣିପାରୁଛି। ତ ଫ୍ରେଣ୍ଡସ୍, କ'ଣ କରିବି କୁହନ୍ତୁ, ଫ୍ୟାମିଲିରେ ଏତେ ସାରା ଟେନସନ୍ ଏବେ ଚାଲିଛି, ମୁଁ ସେଥିପାଇଁ ଠିକ୍ସେ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଏମିତି ଖାଲି ସର୍ଟ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନେ ମନେ ରଖିବା ପାଇଁ ମୋତେ ମୁଁ ଏମିତି ପୋଷ୍ଟ କରିନେଉଛି। ଭାବୁଛି ଆପଣମାନେ ଭୁଲି ନଥିବେ, ଆଉ ଯଦି ବି ଭୁଲି ନଥିବେ, ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଠିକ୍ସେ ଚାଲିପାରୁନି ଆଉ ମୋତେ ମୋ ପୁଅ କହିଥିଲା, ତୁ ଟିକେ ଟିକେ ଚାଲିବାକୁ ଚେଷ୍ଟା କର, ଟିକେ ପାଦ ପକେଇଲେ ତାପରେ ଚାଲିପାରିବୁ। ତ ସେଥିପାଇଁ ମୁଁ ଏମିତି ଟିକେ କାନ୍ଥ ଧରିକି ବା କିଛି ଗୋଟେ ସାହାରା ନେଇକି ମୁଁ ଟିକେ ଟିକେ ଏମିତି ଚାଲୁ ଚାଲୁ ଚାଲିଲି। ଆଉ ତାପରେ ଘରେ ଯେହେତୁ କେହି ନାହାନ୍ତି, ସେଥିପାଇଁ ମୋ ପୁଅ ମୋତେ ଆଣିକି ଘରେ ଛାଡ଼ିଦେବ ବୋଲି କହିଲା, ମାନେ ବାପାଙ୍କ ଘରେ। ତ ମୁଁ ତ ଆସିକି ମାନେ ବାପାଙ୍କ ଘରେ ଅଛି। ତ ଦେଖନ୍ତୁ, ମୁଁ ଏଇଠି ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରି ନେଇଛି। ଆଉ ତା ସହିତ ବ୍ୟାଗ୍ଟା ଆଉ କିଛି ରହିଯାଇଥିଲା, ରଖିକି ମୁଁ ସେଇଟା ଚେନ୍ ଦେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଠିକ୍ସେ ନା ଠିଆ ହେଉଥିଲା, ନା ଠିକ୍ସେ ବସି ହେଉଥିଲା, କିଛି ବି ନାହିଁ। ସେଇ ସମୟରେ ଏମିତି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଆଗକୁ ଆଗକୁ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ମତାମତ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁକିଛି ଆପଣମାନଙ୍କ ଠାରୁ ଆଶା କରୁଛି, ଆପଣମାନେ ନିହାତି ଏ ଭିଡ଼ିଓରେ ଦେବେ। ତ ଫ୍ରେଣ୍ଡସ୍, କ'ଣ କରିବି କୁହନ୍ତୁ? ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଯେଉଁଟାକି ଜମା ବି ଭଲ ଲାଗୁନି, ମନ ବ୍ୟସ୍ତ ଲାଗୁଛି। ସେଥିପାଇଁ ଟିକେ ମନ ଦୁଃଖରେ ଏଠି ବସିଯାଇଥିଲି। ଆଉ ମୁଁ ମନା କରୁଥିଲି କି ନା, ଭିଡ଼ିଓ କିଛି କରେନି। ତ ମୋ ପୁଅ ଏମିତି ଟିକେ ଭିଡ଼ିଓ କରିଦେଇଥିଲା। ଯେହେତୁ ଆମେ ଗୋଟେ ଚ୍ୟାନେଲ୍ କରିଛେ, ମାନେ ଭିଡ଼ିଓ କରୁଛେ, ତ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ ମୁଁ ଯେହେତୁ ଭିଡ଼ିଓଟା କରୁଛି, ସେଥିପାଇଁ କରିଦେଇଥିଲି। ତ ଘରୁ ବାହାରି ସାରିଛି ଆଉ ବାହାରିବା ସମୟରେ ବି ମୁଁ କିଛି ଭିଡ଼ିଓ କରିପାରିନଥିଲି, କାରଣ ଯେହେତୁ ଠିକ୍ସେ ଠିଆ ହେଇପାରୁନଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘରୁ ବାହାରିକି ଗାଁକୁ ଆସୁଛି, ମାନେ ବାପାଙ୍କ ଘରକୁ। ତ ରାସ୍ତାରେ ଏମିତି ଟିକେ ଭିଡ଼ିଓ କରିନେଇଥିଲି। ବର୍ତ୍ତମାନ ମୁଁ ରାସୁନାଖଳା ପେଟ୍ରୋଲ ଟାଙ୍କିରେ ଅଛି। ତ ସେଠି ତେଲ ପକାଉଛୁ ଆଉ ତେଲ ପକାଇ ସାରିକି ତାପରେ ପୁଣି ଆମେ ବାହାରିବୁ। ତ ସେଇଠି ବି ଟିକେ ଏମିତି ଭିଡ଼ିଓ କରିନେଇଥିଲି। ସବୁ ଏମିତି ଅଳ୍ପ ଟିକେ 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 କରିକି ଭିଡ଼ିଓଟି ମୁଁ ଆଜି ପୋଷ୍ଟ କରିବା ପାଇଁ ଇଚ୍ଛା ହେଲା, ବସିଥିଲି। ମନ ତ ଏମିତି ଭଲ ଲାଗୁନଥିଲା, ତା ସହିତ ଭିଡ଼ିଓ କରୁଥିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାସ୍ତାରେ ଗୋଟେ ବାହାଘର ଯାଉଥିଲା। ସେଇ ସମୟରେ ବି ଟିକେ ଭିଡ଼ିଓ କରିନେଇଥିଲି, ଯେହେତୁ ଭଲ ଲାଗିଲା କରିଦେଇଥିଲି। ଆଉ ଏମିତି ଆପଣମାନେ ତ ଜାଣନ୍ତି କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ମ୍ୟୁଟ୍ ବି ସବୁ କରିନେଇଛି। ତା ସହିତ ମାଆଙ୍କର ଗୋଟେ ମନ୍ଦିର ଦେଖିଲି, ସେ ବି ଭିଡ଼ିଓ କରିନେଇଥିଲି। ତ ଏମିତି ତା ସହିତ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି, ଯେହେତୁ ଇଭିନିଂ ହେଇଯାଇଥିଲା। ମୋ ବୋଉ ଏଇଠି ଦେଖନ୍ତୁ ବିସ୍କେଟ୍, ମିକ୍ସଚର୍ ଆଉ ମାନେ ଚାଉଳ ଭଜା, ଯେଉଁଟା ଚାଉଳ ବାଲି ହାଣ୍ଡିରେ ଭାଜନ୍ତି ସେଇଟା, ନାଲି ଚାହା ତ ଟିକେ ମୁଁ ଏଇଠି ଧରିକି ବସିଛି। ଆଉ ବୋଉ ସେପଟେ ସଜାଡ଼ିକି ସବୁ ରଖିଛି, ତୁ ଟିକେ ଚା ପିଇଦିଏ, କାରଣ ମୋର ଚା ପିଇବା ଅଭ୍ୟାସ। ନାଲି ଚା ହଉ ବା କ୍ଷୀର ଚା ହଉ, ସେମିତି କିଛି ନାହିଁ। ଚାଉଳ ଭଜା ମୁଁ ଚାହା ଦେହରେ ପକେଇକି ଟିକେ ପିଉଛି ଆଉ ସେଇ ସମୟରେ ଭିଡ଼ିଓ କରିନେଇଛି। ଫ୍ରେଣ୍ଡସ୍, ପୁଣି ନାଇଟ୍ରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ଗୋଡ଼ ଏତେ ପେନ୍ ହେଉଥିଲା। ସକାଳେ ଦେଖନ୍ତୁ, ବୋଉ ଏଇଠି ରୋଷେଇ କରୁଛି ଆଉ ମୁଁ ଏମିତି ଟିକେ ଭିଡ଼ିଓ କରିନେଇଛି। ତ ଭିଡ଼ିଓ କରିବା ମୋଟିଭରେ ମୁଁ କେବେ ବି ନଥିଲି, ତ ଏମିତି ଟିକେ ଟିକେ କରିଦେଇଥିଲି। ସକାଳୁ ସକାଳୁ ବୋଉ ଏତେ ସାରା ରୋଷେଇ କରିକି ମୋ ପାଇଁ ସବୁ ପ୍ରିପେୟାର କରିଛି। ଆଉ ଯେହେତୁ ଝିଅ ଆସିଛି, ମାଆର ମନ କଥା ତ ଆପଣମାନେ ଜାଣିପାରୁଥିବେ। ଆଉ ଝିଅ ବି ମାଆ ପାଖରେ ଆସିକି ରହିଲେ କେତେ ଖୁସିରେ ରହେ, ସେଇଟା ବି ଆପଣମାନେ ଜାଣିପାରୁଥିବେ। ତ ବୋଉ ଏତେ ସାରା ସବୁ ରୋଷେଇ କରିକି ରଖିଛି। ମୁଁ ସବୁବେଳେ ତାକୁ ନାହିଁ କରୁଥାଏ, ନାହିଁ ଏମିତି କିଛି କରେନି, ମୁଁ ତ ଆସିଛି ତୋ ପାଖକୁ, କ'ଣ ଜ୍ୱାଇଁ ଆସିଛନ୍ତି କି ତୁ ଏତେ ସବୁ କରୁଛୁ? କିନ୍ତୁ ମାଆ ମନ ନା ଫ୍ରେଣ୍ଡସ୍, ଜମା ବୁଝେନି। ଆଉ ତା ସହିତ ଦେଖନ୍ତୁ, ମୋର ଗୋଟେ ଭଉଣୀ ଆସିକି ପହଞ୍ଚିଛି ମୋ ପାଖରେ ଦେଖା କରିବା ପାଇଁ, ଯେହେତୁ ମୋର ଗୋଡ଼ ଭଲ ନଥିଲା। ଦାଦାଙ୍କ ଝିଅ ଇଏ ଆସିକି ମୋ ପାଖରେ ପହଞ୍ଚିଛି। ଦିଦି, ତୋର କ'ଣ ହେଇଛି, କ'ଣ ହେଇଛି? ଆସିଲା, ତାପରେ ଫଟୋ ଉଠାଇବା ପାଇଁ କହିଲା, ରିଲ୍ସ ବନେଇବା ପାଇଁ କହିଲା। ତ ମୁଁ ଯେହେତୁ ଠିକ୍ସେ ଷ୍ଟାଣ୍ଡିଙ୍ଗ ହେଇପାରୁନଥିଲି, ସେଥିପାଇଁ ମନା କରୁଥିଲି। ତଥାପି ଯେହେତୁ ଭଉଣୀଟା ଆସିଛି, ମୁଁ ବି ଏତେ ଦିନ ପରେ ଘରକୁ ଆସିଛି, ତ ସେଥିପାଇଁ ବାଧ୍ୟ ହେଇକି ଟିକେ ସାଙ୍ଗ ହେଇକି ଅଳ୍ପ ଟିକେ ଭିଡ଼ିଓ ବନେଇଲୁ ଆଉ ଗୋଟେ କି ଦୁଇଟା ରିଲ୍ସ ବନେଇଛୁ। ଏଇଠି ଟିକେ ଦେଖନ୍ତୁ, ଚାଲୁଥିଲି, କହିଲା ତୁ ଦିଦି ଟିକେ ଚାଲେ, ମୁଁ ଭିଡ଼ିଓ ବନେଇବି। ତ ମୁଁ ଏମିତି ଟିକେ ଟିକେ ଚାଲେ। ଆଉ ଫ୍ରେଣ୍ଡସ୍, ସବୁଠୁ ଗୋଟେ କଥା ହେଲା କି ମୁଁ ସବୁବେଳେ ଏମିତି ସ୍ମାଇଲ୍ ହିଁ ରହିଥାଏ। ଆଉ ଦେଖନ୍ତୁ, ମୋର ଏଇଠି ଭଉଣୀ ଯାଉଛି, ମାନେ ଘରକୁ ଯାଉଛି ହେରି, ଆଉ ରାସ୍ତାରେ ଆମେ ଠିଆ ହେଇକି ଟିକେ କଥା ହେଉଛୁ। ସେ ଆପଣମାନଙ୍କୁ ବାଏ ବାଏ କରିଦେଉଛି। ତ ଭାବୁଥିଲି ଏଇଠି ଭଏସ୍ ପୁରା ଶୁଣେଇବି ଆପଣମାନଙ୍କୁ, କିନ୍ତୁ ସେଇ ସମୟରେ ମାଇକ୍ର ଆବାଜ ଗୋଟେ ଆସିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଥିଲି। ତ ଆପଣମାନେ ତ ଜାଣନ୍ତି କପିରାଇଟ୍ ଲାଗିବ, ସେଥିପାଇଁ ମ୍ୟୁଟ୍ କରିକି ରଖିଥିଲି। ଆଉ ଏମିତି ଟିକେ ଦୁଇ ଭଉଣୀ ଏଠି ମାନେ କଥା ହେଉଥିଲୁ, ତାପରେ ସେ ମୋତେ ଛାଡ଼ିକି ପଳେଇ ଯାଇଛି। ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ସବୁକିଛି ମୋ ଉପରେ ରହିଲେ ମୁଁ ଆଗକୁ ଭିଡ଼ିଓ ଆଉ ବନେଇବାକୁ ଇଚ୍ଛା ହେବ, ପୋଷ୍ଟ କରିବାକୁ ମନ ହେବ। ତ ଆପଣମାନେ ଏମିତି ମୋ ସାଙ୍ଗରେ ହିଁ ରହିଥାନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ନିହାତି ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଆଉ ଯଦି କାହାକୁ ବି ମୁଁ ସପୋର୍ଟ କରିନି, କାହାର ଭିଡ଼ିଓ ଦେଖିପାରିନି, ସରି ଫ୍ରେଣ୍ଡସ୍, କେବେ ବି ମନ ଦୁଃଖ କରିବେନି। ମୁଁ ବହୁତ ସାରା ଟେନସନ୍ ଭିତରେ ଅଛି, ମନ ଦୁଃଖରେ ଅଛି। ନିଶ୍ଚିତ ଆପଣମାନଙ୍କର ଭିଡ଼ିଓ ଦେଖିବି। ରହୁଛି।